ସେଇଠି ରାସ୍ତାରେ ଉଠ, ସେ ଯିବ ତାର ବଣ ଆଡ଼େ ପଳେଇବ। ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇନା ଟାଇମ୍ ହେଉଛି ଆମର 5ଟା ପାଖାପାଖି। ମୁଁ ଘରୁ ବାହାରିଲି 4ଟା, 4:30 ପାଖାପାଖି ଘରୁ ବାହାରିଥିଲି। ବେଶୀ ନାହିଁ, ମାନେ 3 କିଲୋମିଟର ପାଖାପାଖି ଦୂରକୁ ଆସେ ରନିଂ କରିବା ପାଇଁ। ଏଇଟା ହେଉଛି ଆମର ଫାଟକ ପାଖରେ, ଏଇଟା ଆମ ଷ୍ଟେସନ୍ ସେପଟେ ରହିଲା, ସେପଟେ ରହିଲା। ଏଇଟା ହେଉଛି ଆମର ରାସ୍ତା ଅଛି, ଏଇଠି ଗୋଟେ ଫାଟକ ଅଛି। ତ ସେଇଟା ହିଁ ଏଇନା ସକାଳ ହେଇତେ ବସିଲାଣି, ଘରକୁ ରିଟର୍ନ ହେଇଯିବା, ନହେଲେ ଫୁଲ୍ ସକାଳ ହେଇଯିବ। ପୁଣି ରନିଂ କରିକି ଯିବା ହେଲା, ପରେ ପଡ଼ିଆର କିଛି ଚକ୍କର ଲଗେଇବା, ତାପରେ ଘରକୁ ଯିବା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥା ହେଲା। 4:30 ପାଖାପାଖି ମୁଁ ଘରୁ ବାହାରିଲି ରନିଂ କରିବା ପାଇଁ। ଗଲାବେଳେ ତ ଭଲରେ ହିଁ ଗଲି, କିନ୍ତୁ ଆସିଲା ବେଳେ ଦେଖିଲି ଗାଁ ଲୋକ ମିଶି ହାତୀ ଖେଦାଉଛନ୍ତି। ମୋ ଭାଗ୍ୟ ଭଲ ଥିଲା, ହାତୀ ସହ ସାମ୍ନାସାମ୍ନି ହେଇନାହିଁ, ନହେଲେ ଆପଣମାନେ ତ ଭାବିପାରୁଥିବେ ମୋର କ'ଣ ଅବସ୍ଥା ହେଇଥାନ୍ତା। ଏ ବାଞ୍ଚା। ଏ ହିଡ଼ କୁଟିବ ଏଇନା। ଆରେ ଆସିବନି।
ମାଟି ମାଟି
ର, ଆଣ୍ଡେ ଆଗରୁ ଯାଉଛୁ।
ବ୍ଲଗ ଚାଲିଛି।
ଏ ବାଳା ଗଲା ଭାଇ। ᱤᱧ ᱢᱟ ᱜᱟᱸᱰᱮ ᱛᱤᱧ ᱵᱷᱤᱰᱤᱭᱳ ଆସିବ।
Public, public.
ଆବେ ସେଠି ଘୁରିକି ଆସିବ, ଉଠିବ ସେଠି। ଆସିବ, ଆସିବ, ଆସିବ। ହ୍ୟାଲୋ।
ଫେର ଆସିଲା ଭାଇ।
ଆମେ ବି ଟିକେ ହାଇ ହ୍ୟାଲୋ।
ଏଇ ଦେଖ।
ହାଇ ହ୍ୟାଲୋ, ଦେଖିପାରୁଛ?
ଆମ ଗାଁର ହାତୀ ପଶି ନା।
ସେଇଠି ଗୋଲ ଥିଲା, ସେଇଠି ଗୋଲ।
ସେଇଠି ଫାଙ୍କାଟା ଥିଲା।
ବୟ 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 ବୟ।
ମାଟି ସଲାମ ରହିଯା।
ଭିଡ଼ିଓ କରାହେଇଛି। ପବ୍ଲିକ ଦେଖ, ପବ୍ଲିକ ହାତୀ ଦେଖିବା ଲୋକମାନଙ୍କୁ ଦେଖ।
ରାସ୍ତା ରାସ୍ତା ଯିବ ଭାଇ ତା ସାଙ୍ଗମାନେ
ଦେଖ, ଲୋକ ଦେଖ। ମାନେ ଗୋଟେ ହାତୀ ଦେଖିବା ପାଇଁ ଚାରି ପାଞ୍ଚଟା ଗାଁର ଲୋକ ଏକାଠି ହେଇଯାଇଛନ୍ତି ଏକାଠି। ମାରିବନି, ଉଡ଼ା ଉଡ଼ା ମାରନି।
ସ୍ଲିପ୍ ଖାଉଛି ବ୍ରେକ୍।
ଗୁଡ଼ାଇ ବସଲା ଯେତେବେଳେ ନା ଗାଣ୍ଡି ଫଟା।
କିଏ ଅଛି ବେ ଆଗରେ?
ଉଡ଼ିଗଲା।
କିସ ଭାବୁଛ ତାକୁ?